ଅନୁରୋଧ କରିଛି ସରକାରଙ୍କୁ ଯେ ତମେ ହାଲକା ଭାବରେ ନେଲେ ହବନି, ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଛି। ହାଲକା ନ ନେଇ ଇଏ ଚାଷୀମାନଙ୍କର କଥା। ଓଡ଼ିଶାରେ ଯଦି ମକା କୋଉଠି ଉତ୍ପାଦନ ହୁଏ, ଆଖୁ ଉତ୍ପାଦନ ହୁଏ, ସେ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଉତ୍ପାଦନ ହୁଏ। ଭାବୁଛି ସରକାର ସବୁ ଜିନିଷରେ ହାଲକା ହାଲକା ନିଅନ୍ତି। ଦେଖନ୍ତୁ, ବିଧାନସଭାରେ ଏକଥା ମୁଁ ଉଠେଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ଷା ଏପରି ଭାବରେ ହେଇଛି, ଇଲେକ୍ଟ୍ରିକ୍ ବାହାରିବା ପାଇଁ, ବିଦ୍ୟୁତ ବାହାରିବା ପାଇଁ ପାଣି ଏପରି ଭାବରେ ପ୍ରବେଶ କରିଛି, ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଛି, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ସେ ମେସିନ୍ ଠପ୍ ହେଇଯାଇଛି। ଅନୁରୋଧ କରିଛି ସରକାରଙ୍କୁ ଯେ ତମେ ହାଲକା ଭାବରେ ନେଲେ ହବନି। ଶହ ଶହ ଏକର ଆଖୁ ଜଳପ୍ରପାତ ଜଳ ଭର୍ତ୍ତି 6 ଫୁଟ 7 ଫୁଟ ଲେଖେ। ମୋ ଜୟପୁର ନିର୍ବାଚନ ମୁଁ ଯାଇଥିଲି, କଙ୍ଗାଠୁ ଆରମ୍ଭ କରିକିରି ବିଭିନ୍ନ ପଞ୍ଚାୟତରେ ଜଳ 6 ମିଟର 7 ମିଟର ଲେଖେ ଜଳ ରହି ତାଙ୍କର କ୍ଷୟକ୍ଷତି ପୂରଣ ପାଇଁ ଆମେ ଦାବି କରୁଛୁ। ତାକୁ ପୂରଣ, ତାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ, ଦୟାକରି ତାକୁ ସିରିୟସଲି ନିଅ। ଯେଉଁମାନେ ଏଇଠି ଦାୟିତ୍ୱରେ ଅଛନ୍ତି, ସେ ରାହୁଲ ଗାନ୍ଧୀଙ୍କର ଏବଂ ଖଡ଼ଗେଜୀଙ୍କର ରିପ୍ରେଜେଣ୍ଟେଟିଭ ଅଛନ୍ତି। ଆବଶ୍ୟକତା ନାହିଁ, ମୁଁ ଯାହା ଉଦ୍ବୋଧ କରୁଛି, ଆଉ ଆମକୁ ବେଶୀ ଆବଶ୍ୟକତା ନାହିଁ, ସେ ଏକଲା କାଫି। ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ସେ ଡାକ୍ତର ସାହେବ ଅଛନ୍ତି ଦାୟିତ୍ୱରେ, ବିଚାର କରିବେ ଏବଂ ଖଡ଼ଗେଜୀ ବିଚାର କରିବେ। ତାହେଲେ ଆମର କିଛି।